ଜଗତସିଂହପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ୟୁନିୟନ ପକ୍ଷରୁ ଦୁର୍ଦ୍ଦଶ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସ ଏବଂ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ପୀତାମ୍ବର ସ୍ୱାଇଁଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସମୂହ ଦୀପଦାନ ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଶୁଭଙ୍କର ଜେନା, ରମାକାନ୍ତ ଦାସ, ପିନାକୀ ମହାନ୍ତି, ଶଶାଙ୍କ ଶେଖର ପଣ୍ଡା, ଆର୍ତ୍ତତ୍ରାଣ ପତି, ପ୍ରଭାତ ମହାନ୍ତି, ଜ୍ୟୋତିରଞ୍ଜନ ପରିଡ଼ା, ସରୋଜକାନ୍ତ ସାହୁ, ବିପିନ ସେଠୀ, ସରୋଜ କୁମାର ନାୟକ, ତପନ ରାଉତରାୟ, ତାରାପଦ ମହାନ୍ତି, ରମେଶ ମହାନ୍ତି, ପ୍ରତାପ କୁମାର ସିଂ, ତପନ କୁମାର ଦାସ, ଶାରଦା ଦାସ, ସଂଗ୍ରାମ କେଶରୀ ପଟ୍ଟନାୟକ, ବାସୁଦେବ ବେହେରା, ପ୍ରଶାନ୍ତ ମଲ୍ଲିକ, ଜ୍ୟୋତିପ୍ରକାଶ ନାୟକ, ଶିକ୍ଷକ ରଞ୍ଜନ ମହାନ୍ତି, ଅରୁଣ ମହାରଣା, ମାନସ ରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ସ୍ମୃତିଚାରଣ କରିଛନ୍ତି। ଯେଉଁଭଳି ଭାବରେ ସାହସୀ ସାମ୍ବାଦିକ ଅରିନ୍ଦମଙ୍କର ଖବର ସଂଗ୍ରହ କରିବା ସମୟରେ ଦୁର୍ଘଟଣା ଘଟି ନିଧନ ଘଟିଥିଲା, ତାହା ରାଜ୍ୟର ସାମ୍ବାଦିକତା କ୍ଷେତ୍ରରେ ସମେତ ସାରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଥିଲା। ତାଙ୍କର କାର୍ଯ୍ୟଶୈଳୀ ତଥା ସାମ୍ବାଦିକତାର ଢାଞ୍ଚା ସମସ୍ତ ସମ୍ବାଦ ପ୍ରେମୀଙ୍କୁ ଆନ୍ଦୋଳିତ କରିଛି। ତାଙ୍କ ନିଧନରେ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଭଗବାନ ସହାୟ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଦସ୍ୟମାନେ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସାମ୍ବାଦିକ ଜଗତରେ ସାରା ରାଜ୍ୟ ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି। ଅରିନ୍ଦମ ଦାସ ଜଣେ ଦିବଙ୍ଗତ ଦୁର୍ଦ୍ଦଶ ସାହସୀ ସାମ୍ବାଦିକ ଭାବେ ପରିଚିତ ଥିଲେ ସାରା ରାଜ୍ୟରେ। ଯେତେବେଳେ ଯେକୌଣସି ପରିସ୍ଥିତିରେ ସେ ସମ୍ବାଦ ସଂଗ୍ରହ କରିବା ପାଇଁ ସେ କୌଣସି ପଶ୍ଚାତାପ କରନ୍ତିନି, ବରଂ ସବୁଠୁ କିଭଳି ଭାବେ ଭଲ କରିବେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖନ୍ତି। ଗତକାଲି ଯେଉଁଭଳି ଭାବେ ତାଙ୍କର ନିଧନ ହେଲା, ଏହା କେବଳ ଓଡ଼ିଶା ଜଗତର ସାମ୍ବାଦିକ ଜଗତର ଅପୂରଣୀୟ କ୍ଷତି ନୁହଁ, ତାଙ୍କ ପରିବାରର ଗୋଟେ ବହୁତ ବଡ଼ କ୍ଷତି। ତେଣୁକରି ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। ଭଗବାନ କରନ୍ତୁ ତାଙ୍କ ପରିବାରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳା ନିଶ୍ଚିନ୍ତ ଭାବେ ତାଙ୍କୁ ସହାୟ ହୁଅନ୍ତୁ ଏବଂ ସେମାନେ କିଭଳି ଭାବେ ଆଗକୁ ଯିବେ, ଯେଉଁମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି ପଛରେ ସେମାନେ କିଭଳି ଭାବେ ଆଗକୁ ଯିବେ, ସେଥିପାଇଁ କି ମହାପ୍ରଭୁ ନିଶ୍ଚିନ୍ତ ଭାବେ ତାଙ୍କ ପ୍ରତି କରୁଣା ରଖିବେ। ଦ୍ୱିତୀୟ କଥା ହେଉଛି, ଆମ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ସ୍ୱାଇଁ ଦୀର୍ଘ ବର୍ଷ ଧରି ଏଠି କାମ କରିଥିଲେ। ଆମମାନଙ୍କ ସହିତ ବହୁତ ସୁସମ୍ପର୍କ ମଧ୍ୟ ଥିଲା ଏବଂ ତାଙ୍କର ଅବସର ପରେ ଆଜି ଯାହା ସକାଳୁ ଆମକୁ ଖବର ମିଳିଲା ଏବଂ ଆମେ ଜାଣିଲୁ ଯେ ତାଙ୍କର ମଧ୍ୟ ନିଧନ ହୋଇଛି, ତେଣୁ ସେଥିପାଇଁ ମଧ୍ୟ ଆମେ ସମସ୍ତେ ମର୍ମାହତ। ଆମେ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।
ହେଇଛି ଏବଂ ପ୍ଲସ୍ ଆମର ଯେଉଁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ଥିଲେ ପୂର୍ବତନ, ତାଙ୍କର ମଧ୍ୟ ଦେହାନ୍ତ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଗୋଟେ କରାଗଲା, ଏଠି ଦୀପଦାନ କରାଗଲା ଏବଂ ତାଙ୍କ ସ୍ମୃତି ସଭା ଗୋଟେ କରାଗଲା। କ'ଣ ରଖିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଆମ ସାମ୍ବାଦିକ ସମାଜ ପାଇଁ, ଆମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖଦ ଖବର ଯେ ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଲା, କାର୍ଯ୍ୟରତ ଜଣେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଯେଉଁଭଳି ଭାବେ ଅକାଳ ବିୟୋଗ ଘଟିଲା, ତାହା ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ଏବଂ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମର ଜଗତସିଂହପୁର ଜିଲ୍ଲା ଓୟୁଜେ ପକ୍ଷରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି, ଆମେ ନିଶ୍ଚିତ ଭାବେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ତାଙ୍କର ଯେ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସାହସ ଏବଂ ଶକ୍ତି ଭଗବାନ ଦିଅନ୍ତୁ। ଏବଂ ଭବିଷ୍ୟତରେ ଯେଉଁ ସାମ୍ବାଦିକ ବୃତ୍ତିକି ନେଇକି ସେ ଯେଉଁଭଳି ଭାବେ ଦୁଃସାହସିକ କାର୍ଯ୍ୟ ଆଜି ଜୀବନ ଚାଲିଗଲା, ହୁଏତ ସେ ବୃତ୍ତି ପାଇଁ ଯେଉଁ ଜୀବନ ଗଲା, ସେ ବୃତ୍ତିର ମାନ ମର୍ଯ୍ୟାଦା ରଖିବା ପାଇଁ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ପ୍ରେରଣା ମଧ୍ୟ ଦେଇଛି ଯେ ବୃତ୍ତି ଯେହେତୁ ଗୋଟେ ଏଇଟା ଚ୍ୟାଲେଞ୍ଜିଂ ଜବ୍, ତେଣୁ ତାକୁ ସେ ମାନେ ନିଜର ଜୀବନକୁ ବାଜି ଲଗେଇ ଦେଇଥିଲେ, ଏଇଟା ଗୋଟେ କହିବାକୁ ପଡ଼ିବ। ତେଣୁ ବଡ଼ ଦୁଃଖର କଥା, ଯେଉଁଟାକି ଗୋଟେ ଅପୂରଣୀୟ କ୍ଷତି। ଆଉ ଦ୍ୱିତୀୟରେ ଯେଉଁଭଳି ଭାବେ ଆମର ପୂର୍ବତନ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପୀତାମ୍ବର ସ୍ୱାଇଁ, ଯେ ଆମର DIPR ଥିଲେ, ତାଙ୍କର ମଧ୍ୟ ଆଜି ଦେହାନ୍ତ ହୋଇଯାଇଛି। ସେ ଜଣେ ବହୁତ ଭଲ ଅଧିକାରୀ ଥିଲେ ଏବଂ ନିଜେ ଯେମିତି କହୁଥିଲେ ସମୟ ସବୁବେଳେ ଆମ ପୁଅ ଭଳିଆ। ତେଣୁ ଆମେ ତାଙ୍କ ପାଖରେ ଯେଉଁ ଦୀର୍ଘ ବର୍ଷ ଧରି କାମ କରିଛୁ, ସେ ତାଙ୍କଠାରୁ ଯେତିକି ଆମେ ପ୍ରେରଣା ପାଇଛୁ ଏବଂ ତାଙ୍କଠାରୁ ସହଯୋଗ ଯେତିକି ପାଇଛୁ, ନିଶ୍ଚିତ ଭାବେ ତାଙ୍କଠାରୁ ବହୁତ କିଛି ଶିଖିଛୁ। ଏବଂ ତାଙ୍କର ଯେଉଁ ସାମ୍ବାଦିକମାନଙ୍କ ସହିତ ଯେଉଁ ସହଯୋଗ ଏବଂ ଜିଲ୍ଲା ସୂଚନା ଲୋକ ସମ୍ପର୍କ ପରିଚାଳନା କରିବା ଯେଉଁ ଦକ୍ଷତା, ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଗୋଟେ ଲସ୍ ଜିଲ୍ଲା ପାଇଁ। ଯଦିଓ ସେ ଅବସରପ୍ରାପ୍ତ, ତଥାପି ସେ ଲୋକମାନଙ୍କ ସହିତ, ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ଥିଲେ। ଆଜି ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଅମର ଆତ୍ମାର ସଦ୍ଗତି ପ୍ରାପ୍ତ କରନ୍ତୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।